ନବରଙ୍ଗପୁର ଜିଲ୍ଲାର ଯେଉଁ ଜମିକୁ ନେଇକି ଯେଉଁ ଘୋଟାଲା ହେଇଛି, ତାକୁ ନେଇ କ'ଣ କହିବେ ସାର୍? ଆପଣ ଆଜି ଉମରକୋଟ ଆସିଛନ୍ତି, କ'ଣ ସାର୍ ଆପଣଙ୍କ କାର୍ଯ୍ୟ?
ଦେଖନ୍ତୁ, ଆଜି ମୁଁ କେବଳ ତହସିଲ ଇନ୍ସପେକ୍ସନ ପାଇଁ ଆସିଛି। ସେଥିରେ ନିଶ୍ଚୟ ଭାବରେ ଏଇ ଇସ୍ୟୁଟା ମଧ୍ୟ ଆମେ ଡିସ୍କସ୍ କରିଥିଲୁ। ପୁଣି ଯାଇକିନା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସରେ କଲେକ୍ଟର, ADM ଏ ଲୋକଙ୍କ ସାଙ୍ଗରେ ବି ମୁଁ କଥା କରିବାର ଅଛି, ହେଲା।
ସାର୍, ସାର୍, ଉମରକୋଟରେ ସାର୍ ଯେଉଁ କୋଟି କୋଟି ଟଙ୍କାର ଯେଉଁ ପଥର ଲୁଟ୍ ହେଇଛି, ଭାରତମାଳାକୁ ଯେଉଁ ଦିଆହେଇଛି, ଜିଲ୍ଲା ପ୍ରଶାସନର ଜାଣତରେ ସବୁ ଦିଆହେଇଛି ସାର୍।
ବର୍ତ୍ତମାନ ପାଇଁ ସେତିକି।
ସାର୍, ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି, କିନ୍ତୁ ଉମରକୋଟ ତହସିଲର ବହୁତ କର୍ମଚାରୀ ମଧ୍ୟ ତାଙ୍କ ସହିତ ଜଡ଼ିତ ଥିଲେ, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ସାର୍?
ରୁଲ୍ ଅନୁସାରେ ଆମେ ତଦନ୍ତ କରିବୁ ଆଉ ଯୋଉଟା ଠିକଠାକ ହେଇନି ବୋଲିକି ଆମେ ସ୍ଥାପିତ କରିପାରିବା ତଦନ୍ତ ପରେ as per that provision of rule ଆମେ ପଦକ୍ଷେପ ନେବ। ତହସିଲଦାର, ଆଡିସନାଲ ତହସିଲଦାର ସମସ୍ତଙ୍କୁ ଅଲରେଡ଼ି କୁହାଯାଇଛି। ଏଇଟା ପୁରା RI ମାନେ ARI ସମସ୍ତେ ଅଛନ୍ତି ଏଠି।
ସାର୍, ଯେଉଁମାନେ
ତାଙ୍କୁ ଅଲରେଡ଼ି କୁହାଗଲାନି, ରୁଲ୍ ଅନୁସାରେ କରାଯିବ। ରୁଲ୍ର ଯାହା ଯୋଉଠି ଉଲ୍ଲଙ୍ଘନ ହେଇଥିବ ସେ ଲୋକଙ୍କର ଖିଲାପ ପ୍ରସିକ୍ୟୁସନ କରିବା ପାଇଁ କୁହାଯାଇଛି।
ସାର୍,
ଆମର ସରକାରୀ ରୁଲ୍ରେ ପୁରା ପ୍ରୋଭିଜନ ଅଛି ଏସବୁ କରିବା।
ସବକଲେକ୍ଟର ସହିତ ଯେଉଁମାନେ ଇନଭଲ୍ଭ ଥିଲେ ସାର୍, ଷ୍ଟାଫ୍ ମାନେ?
ଏଇଟା ହେଲା ରୁଲ୍।